ଆଇସିସି ଟି-20 ମାନ୍ୟତାରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଜାରି ହୋଇଛି ନୂଆ ଆଇସିସି ଟି-20 ମାନ୍ୟତା। ଏଥିରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ 859 ରେଟିଂ ସହିତ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ସେପଟେ ଷ୍ଟାର ବ୍ୟାଟର ବିରାଟ କୋହଲି ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ସଂଗ୍ରହକାରୀ ହେବା ସତ୍ତ୍ୱେ ଟପ୍ 10ରୁ ବାଦ୍ ପଡ଼ିଛନ୍ତି। ବିରାଟ 663 ରେଟିଂ ସହିତ ଆଇସିସି ଟି-20 ମାନ୍ୟତାରେ 11 ନମ୍ବର ସ୍ଥାନରେ ରହିଛନ୍ତି। ସେହିପରି ଟି-20 ଅଲରାଉଣ୍ଡର ମାନ୍ୟତାରେ ତୃତୀୟ ସ୍ଥାନରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେପଟେ ବୋଲିଂ ମାନ୍ୟତାରେ ଟପ୍ 10ରେ କୌଣସି ଭାରତୀୟ ସ୍ଥାନ ପାଇନାହାନ୍ତି। ଏହି ତାଲିକାରେ 14 ନମ୍ବର ସ୍ଥାନରେ ରହିଛନ୍ତି ଭୁବନେଶ୍ୱର କୁମାର। ତାଙ୍କର ରେଟିଂ ପଏଣ୍ଟ ରହିଛି 637। ଟି-20 ବିଶ୍ୱକପରେ ସୂର୍ଯ୍ୟକୁମାର ଯାଦବ ନିଜ ପ୍ରଦର୍ଶନ ବଳରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ ସୁପର 12 ପର୍ଯ୍ୟାୟରେ ଦମଦାର ଇନିଂସ ଖେଳି ସ୍କୋରବୋର୍ଡକୁ ଆଗକୁ ବଢ଼ାଇଥିଲେ। ସେ ସୁପର 12 ପର୍ଯ୍ୟାୟରେ 5ଟି ମ୍ୟାଚ୍ରେ 3ଟି ଅର୍ଦ୍ଧଶତକ ଇନିଂସ ଖେଳିଥିଲେ, ଯାହାଫଳରେ ସେ ଆଇସିସି ଟି-20 ମାନ୍ୟତାରେ ଶୀର୍ଷ ସ୍ଥାନ ବଜାୟ ରଖିପାରିଛନ୍ତି। ସେ ଟି-20 ବିଶ୍ୱକପରେ 189.68 ଷ୍ଟ୍ରାଇକ୍ ରେଟ୍ ସହିତ 239 ରନ୍ ସଂଗ୍ରହ କରି ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାରେ ତୃତୀୟ ସ୍ଥାନରେ ରହିଥିଲେ। ସେପଟେ ଦ୍ୱିତୀୟ ସ୍ଥାନରେ 836 ରେଟିଂ ସହିତ ପାକିସ୍ତାନର ମହମ୍ମଦ ରିଜୱାନ ରହିଛନ୍ତି।